ଅନାନି, ତୁ ଗଙ୍ଗା ହଉ କି ତୁଳସୀ, ମୋର କିଛି ଯାଏ ଆସେ ନାହିଁ। ମୋ ଇଶାରାରେ ତୋ ସଖୀ କଣ୍ଢେଇ ପରି ନାଚିବାକୁ ବାଧ୍ୟ।
ଛାଇଛନ୍ କି ମଲକି ଡଙ୍ଗା ନାଇଁ ମାରବୁ ଆଖି, ନାଇଁ ହସବୁ ମୁଲୁର ମୁଲୁର ଧଙ୍ଗରା ଯିବେ ଫସି। ଛାଇଛନ୍ କି ମଲକି ଡଙ୍ଗା ନାଇଁ ମାରବୁ ଆଖି, ନାଇଁ ହସବୁ ମୁଲୁର ମୁଲୁର ଧଙ୍ଗରା ଯିବେ ଫସି। ହସି ଦେଲେ ଫସି ଯିବୁ ଯିବା ଗାରସି। ସୁନା ଗୋରି ସୁତଲ ମାଖି ଗୋରି ରେ ତୁଇ 16 ବୟସୀ।
କବଚନି ନବ ଯବାନୀ ସଫରି ନୟନୀ, ପିକବଚନି ନବ ଯବାନୀ ସଫରି ନୟନୀ। ରୂପସୀ ଅଞ୍ଜଳି ନହୁଲି ଚତୁରୀ, ପାଦରେ ନୂପୁର ବାଜେ ମୋ ଛମ୍ ଛମ୍।
ହ୍ୟାଲୋ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ଆପଣମାନଙ୍କର ବହୁତ ପ୍ରିୟ ପଦ୍ମାବତୀ। ମୋ ନାମ ମନୋଜ ପଟେଲ। ଦର୍ଶକ ବନ୍ଧୁ, କେନ୍ତା ଅଛନ୍? ଭଲ ଥିବେ ବୋଲିକରି ମୋର ଆଶା ବିଶ୍ୱାସ। ଭଲ ଏକା ରୁହନ୍। ଦର୍ଶକ ବନ୍ଧୁ, ଆପଣମାନକେ ନେଇ ଆସୁଛେଁ ଆଉ ଗୋଟେ ସୁନ୍ଦର ନ୍ୟୁ ବ୍ଲଗ ଭିଡ଼ିଓରେ। ଭିଡ଼ିଓରେ ଲାଗି ରହନ୍, ଭିଡ଼ିଓଟା ବହୁତ ସୁନ୍ଦର ହେବା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଲା, ବର୍ତ୍ତମାନ ମୁଇଁ ଆସିଛେ ଡଙ୍ଗରିପଡ଼ା ଧର୍ମଗଡ଼। ଡଙ୍ଗରିପଡ଼ା ନୂଆ ନାଟକ ଗୋଟେ ଓପନ ହେବାକେ ଯାଉଛି। ଆଖଡ଼ା ସାଲକେ ମୁଇଁ ଆସିଛେ। ଆଖଡ଼ା ସାଲକେ ଆପଣମାନକେ ସିଓର ଦେଖାମି ଆଉ କେନ୍ କେନ୍ କଳାକାର ମାନେ କାଣା କାଣା ରୋଲ କରୁଛନ୍, ସେମାନ ସାଙ୍ଗେ ଭେଟାମି। ଚାଲ ଯିମା। ବର୍ତ୍ତମାନ ପହଞ୍ଚି ଯାଇଛେ ଇଏ ଡଙ୍ଗରିପଡ଼ା ଧର୍ମଗଡ଼ ନ୍ୟୁ ନାଟକ ଆଖଡ଼ା ସାଲକେ। କେତେ ସୁନ୍ଦର ସଜାବଟ ହେଇଛେ ଆଖଡ଼ା ସାଲ ଦେଖ, ପୁରା ଯେନ୍ତା କି ଆମର ଅପେରା ବାଲି ମାନେ ଯେନ୍ ଯାତ୍ରାରେ ସଜାସଜି କରସନ୍, ଏତେ ବଡ଼ ଏନ୍ତା ଆଖଡ଼ା ସାଲ ଗୋଟେ ତିଆରି କରାହେଇଛେ, ବହୁତ ସୁନ୍ଦର। ଇନ ରୋଷେଇ ବି କରା ହଉଛେ। ଦେଖ, ହେଦେ ଭାଇ ରୋଷେଇ କରୁଛନ୍। ଏଇଟା କାଣା ହଉଛି?
ଏଟା ଭାତ ଆଉ ଡାଲମା।
ଭାତ ଆଉ ଡାଲମା ହଉଛି ନା କେଁ? ଦେଖ, ବହୁତ ସୁନ୍ଦର। ଏଇଟା ଭାତ ହଉଛି ଆଉ ଏଇଟା ଡାଲମା। ଭାଇ ଦେଖ ରୋଷେଇ କରୁଛନ୍ ଆର୍ ଭାଇ ମାନେ ସବୁ ଅଛନ୍। ଦେଖ, ଆପଣ ମାନକେ ଆଖଡ଼ା ସାଲକେ ସୁନ୍ଦର କରି ଦେଖୁଛେଁ। ଇଏ ଦେଖ, ମ୍ୟୁଜିକ ଟିମ୍ ଇନ ବସିଛନ୍ ଆଉ ବହୁତ କଳାକାର ମାନେ ଆସିଲେ ନା ରଧା ନେଇ ବି ଆସବାର ତା। ଦେଖ, ସିଆଡ଼େ ରିଆଜ ବି କରୁଛନ୍। ବହୁତ ଖୁସି ଲାଗୁଛି ଡଙ୍ଗରିପଡ଼ା ଆଖଡ଼ା ସାଲକେ ଦେଖଲା କେ। ଆଉ ହେଦେ ଏନ ମ୍ୟାନେଜର ଆଜ୍ଞା ପୁଣି ହେନ ବସିଛନ୍। ଚାଲ, ପ୍ରଥମରେ ଯିମା ଆମେ ଆମର ମ୍ୟାନେଜର ଆଜ୍ଞା ପାଖେ। ଦେଖ ଦର୍ଶକ ବନ୍ଧୁ, ମୁଇଁ ବର୍ତ୍ତମାନ ପହଞ୍ଚି ଯାଇଛେ ଆମର ଇଏ ଯେନ୍ କି ଡଙ୍ଗରିପଡ଼ା, ଧର୍ମଗଡ଼ ଡଙ୍ଗରିପଡ଼ାର ମ୍ୟାନେଜର, ନ୍ୟୁ ନାଟକ ଆଉ ଗୋଟେ ସୁନ୍ଦର ଷ୍ଟୋରି, ଭିନ୍ନ ଧରଣର ଷ୍ଟୋରି, ନ୍ୟୁ ନାଟକ ଗୋଟେ ଓପନ କରିଛନ୍, ତାଙ୍କ ପାଖେ ମୁଇଁ ପହଞ୍ଚି ଯାଇଛେ। ଚାଲ, ଇଏ ମ୍ୟାନେଜର ଆଜ୍ଞା ମୋର ପଦ୍ମାବତୀ ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ।
ଆଜ୍ଞା ନମସ୍କାର ଆଜ୍ଞା।
କେନ୍ତା ଅଛ?
ବଢିଆ ଅଛୁ ସାର୍।
ବହୁତ ସୁନ୍ଦର, ବହୁତ ବଢିଆ। ଦେଖ, ତମର ଆଖଡ଼ା ସାଲକେ ଦେଖଲା ମୁଇଁ ପୁରା ଖୁସି ହେଇଯାଉଛେ। ବହୁତ ସୁନ୍ଦର କରି ଯେନ୍ଟା କି ଯାତ୍ରାରେ ଏନ୍ତା ଆଖଡ଼ା ସାଲ ବନା ହେଇଛି, ଏତେ ସୁନ୍ଦର କରି ତମର ଆଖଡ଼ା ସାଲ ହେଇଛେ ଯେ ଏଇଟା ଗୋଟେ ନ୍ୟୁ ନାଟ ଓପନ କରିଛ ଯେ କେତେ ଖୁସି ଅଛ?
ସମସ୍ତଙ୍କୁ ମା ଭଣ୍ଡାରଗଣୀ ମା ଠାକୁରାଣୀ କୃପା ତରଫରୁ ମୁଁ ମା ଠାକୁରାଣୀ ନାଟ୍ୟକଳା ପରିଷଦ ଧର୍ମଗଡ଼ ଡଙ୍ଗରିପଡ଼ା ନାଟକ ତରଫରୁ ନମସ୍କାର କରୁଛେ। ଆଉ ଏ ବର୍ଷ ଗୋଟେ ନ୍ୟୁ ଧାରଣର ନାଟ ଆମେ ଯେନ୍ଟାକି ଆଣବା ଲାଗି ଚାହୁଁଛୁ, ମାନେ ସମାଜର କଥା କିଛି ନେଇକରି ଅଛି ଷ୍ଟୋରିରେ। ଆଉ ଏ ଜାଗାରେ ବହୁତ କିଛି ଶିକ୍ଷଣ ଜିନିଷ ବି ଅଛି। ଆଉ ଚାହିଁଛୁ ଯେ ନାଟର କିଛିଟା ପରିବର୍ତ୍ତନ ଆସୁ ଭଳିଆ, ସେଭଳିଆ ପ୍ରୟାସ ଜାରି ରହିଛି। ଆଉ ଭଗବାନଙ୍କର କୃପା, ଭଣ୍ଡାରଙ୍କର କୃପା, ଆଗକେ କାଣା ହେବା। ଆଉ ଏ ବର୍ଷ ଆମର ନୂଆ ନାଟକ ହଉଛି।
ନାଟକର ନାଁ?
ନାଟକ ନାଁ ହଉଛି ସାବିତ୍ରୀ କରୁଛି ସ୍ୱାମୀ ନିଲାମ। ରଚନା ଆମର ଅମୂଲ୍ୟ ରାଉତ, ଯିଏକି ଆମ କେନ୍ଦୁଝରର ଜଣେ, ସେ ଏଇଠି ଆମ ଶିଶୁ ମନ୍ଦିରରେ ଟିଚର ଅଛନ୍ତି। ସେ ଆଜ୍ଞା ସବୁ ଡାଇଲଗ ଡେଲିଭରି ଦେଇଛନ୍ତି। ଆଉ ଯାହା ସବୁ ନିର୍ଦ୍ଦେଶନା ଭାବି ପାରନ୍, ଗୀତ ବ୍ୟାକଗ୍ରାଉଣ୍ଡ ଯେତେ ନିଜ ନିଜ ଆମ କଳାକାର ଭିତରେ ଏକା ସାଜସଜ୍ଜା କରିକି ଆମେ ଷ୍ଟୋରିକେ ପ୍ଲେ କରିବା ପାଇଁ ଚାହୁଁଛୁ।
ବହୁତ ବଢିଆ, ସୁନ୍ଦର। ଆଗକେ ବଡ଼, ଲାଗି ପଡ଼, ଲାଗି ତ ପଡ଼ିଛ ଏକା। ନାଟଟା ବହୁତ ସୁନ୍ଦର ହେବ ବୋଲିକରି ମତେ ଆଶା ଲାଗୁଛି। କାଁ ବୋଲେ କି ଏ ନାଟ ନି ହେବା ପୂର୍ବରୁ ଏତେ ସାଜସଜ୍ଜା ବେଲେ ଆର୍ ନାଟ ହେଲେ କେନ୍ତା ଲାଗବା? ବହୁତ ସୁନ୍ଦର ହେବା। ଦର୍ଶକ ବନ୍ଧୁ, ଆପଣ ମାନେ ନିହାତି ଦେଖବା ଲାଗି ଟାକି କରି ରୁହନ୍ ଯେ ଏ ଡଙ୍ଗରିପଡ଼ା ଧର୍ମଗଡ଼ ନାଟକ କି ଆପଣ ମାନକେ ଆମେ ଅପଡେଟ ଟା ଦେମା ନାଇଁ କି?
ଅପଡେଟ୍ ଦେମା, ଖୁବ ଶୀଘ୍ର ଲଞ୍ଚ ହେବାକେ ଯାଉଛେ। ଆମର ରିହର୍ସାଲଟା ସମାପ୍ତ ହେବା 3-4 ଦିନରେ ଆମେ ସମାପ୍ତ କରବା ଲାଗି ଚାହୁଁଛୁ। ବାକି ସମସ୍ତେ ଲାଗି ପଡ଼ିଛୁ। ବାକି ଷ୍ଟୋରିଟା ଯଦି ନେଇ ହେଇପାରିଲା ତ କୌଣସି ବଶତଃ ଡେଟ୍ ବି ଚେଞ୍ଜ ହେଇପାରେ। ବର୍ଷା ପାଇଁ ଟେନସନ ନାହିଁ। ବର୍ଷା ପାଇଁ ସମସ୍ତ ଦର୍ଶକ ପାଇଁ 500 ଚେୟାରର ବ୍ୟବସ୍ଥା କରାଯାଇଛି, ଜରିପାଲ ଲାଗିଯିବା।
ୱାଟର ପ୍ରୁଫ ବି।
ୱାଟର ପ୍ରୁଫ ବି କରାଯାଇଛି।
ମୁଁ ପାଖାପାଖି 2000 ସ୍କୋୟାର ଫୁଟର ଗୋଟେ 2-3 ହଜାର ସ୍କୋୟାର ଫୁଟ ଜାଗାରୁ ୱାଟର ପ୍ରୁଫ୍ ସରିଗଲାଣି। ସେଇଠି ଆମର ଯୋଉ ଓପନ୍ ହେବ, ଆମେ ବ୍ୟାନର ଟାଇପ୍ ପୋଷ୍ଟ 2 ଦିନ ଭିତରେ କରିବୁ ମାର୍କେଟରେ। ଆଉ ଏ ଯାଏଁ ରିହର୍ସାଲଟା ଫାଇନାଲ ହେଇନି, କେତେ ଦୂର ଯାଉଛି ସେଇଟା ଦେଖିଲା ପରେ ହିଁ ଆମେ ଜଣା ପଡ଼ିବ। ଆମ କଳାକାର ସମସ୍ତେ ଲାଗି ପଡ଼ିଛନ୍ତି, ମ୍ୟୁଜିସିଆନ ମାନେ ଆଜି 20-25 ଦିନ ହେଇଗଲାଣି ଜାରି ରଖିଛନ୍ତି କାମ। ତ ଆଗକୁ ଦେଖାଯାଉ କଣ ହଉଛି, ସମସ୍ତେ ଲାଗି ପଡ଼ିଛୁ।
ବହୁତ ସୁନ୍ଦର ହେବା, ବହୁତ ବଢିଆ ହେବା। ଯେ ଆଉ ଗୋଟେ କଥା, ତମେ ତ ନାଟକର ମ୍ୟାନେଜର ବି, ଆଉ ସବୁ ବର୍ଷ ନାଟରେ କିଛି ଗୋଟେ ଅଭିନୟ କରସ, ଯେ ଏଇ ବର୍ଷ ତମର ଅଭିନୟ କାଣା ଅଛି?
ମୋର ଅଭିନୟ ଆଜ୍ଞା ସେ ହିରୋ ରୁମରେ ଲେଖା ଅଛି।
ଓ, ହିରୋ।
କ୍ୟାରେକ୍ଟର ହିରୋ ରୁମ୍, ଯେନ୍ଟା କି ଲଭ ଷ୍ଟୋରି ମାଧ୍ୟମରେ ଯିଏ କ୍ୟାରେକ୍ଟରରେ ଏକା ଅଛି। ଆଉ ଜଣେ ବି ମୋର ହିରୋ ଅଛନ୍, ଦୁଇ ଜଣ ହିରୋ ଏ ବର୍ଷ କାମ କରୁଛୁ ଗୋଟେ ନାଟରେ। ହଁ, ଦିଟା ହିରୋ କାମ କରୁଛୁ। ଆଉ ଗୋଟେ ଆମର ଶ୍ରବଣ ଭାଇ, ଯିଏକି କେଲିଆର, ସେମାନେ ବି ଅଛନ୍। ତ ମୁଇଁ କ୍ୟାରେକ୍ଟର ରୋଲଟା ନେଇଛେ, ସେ ଭାଇ ବି କ୍ୟାରେକ୍ଟର ଅଛି, ଲଭ୍ ଅଛି, ଲଭ୍ କ୍ୟାରେକ୍ଟର ପେଥସଟା ପୁରା ସମସ୍ତ ତିନିଟା ହିରୋଇନ ଆମର।
ତିନିଟା ହିରୋଇନ।
ତିନିଟା ହିରୋଇନ ରହୁଛନ୍ତି ଏ ବର୍ଷ।
ବହୁତ ସୁନ୍ଦର।
ହଁ, first heroine, second heroine, third heroine, ତିନିଟା ହିରୋଇନ ରହୁଛନ୍ତି, ଦିଟା ହିରୋ। ତ ହିରୋ ହିରୋଇନ ର ଏକା ଲଭ ଷ୍ଟୋରି କେ ନେଇକରି, ସମାଜରେ ଚାଲିଥିବା ଜିନିଷ କେ ନେଇକରି ଏକା ମାର୍କେଟିଂ ଷ୍ଟୋରିଟା କରିକି ମାର୍କେଟିଂ କରିବା ପାଇଁ ଚାହୁଁଛୁ। ବାକି ଆପଣମାନଙ୍କ ଦର୍ଶକ ମାନଙ୍କର ଆଶୀର୍ବାଦ ଥିବାର ଅଛି। ଆଉ ଆମେ ତ ଯେତେ ଜୋର ଦେଇକରି ଚାଲିଛେ ପ୍ରୟାସ ଭଲ କରିବା ପାଇଁ, ଆଗକୁ ଭଲ ହେବା ବୋଲି ଆଶା ବିଶ୍ୱାସ ବି ଅଛି।
ବହୁତ ସୁନ୍ଦର ଏକା ହେବ।
ବହୁତ ସୁନ୍ଦର ହେବାର ଅଛି। ଆଉ ଦେଖାଯାଉ ଆଗକେ କାଣା ହଉଛନ୍, ଦର୍ଶକ କେତେ ଗ୍ରହଣ କରିପାରୁଛନ୍। କିଛିଟା ତ ଭୁଲ ବି ଥାଇପାରେ, ପରେ ପରେ ସବୁ ଜିନିଷ।
ଦେଖ, ଭୁଲ ଭଲ ସବକର ହେସି, ସେଟା କିଛି କହିବାର ନାଇଁ ନା। ଆମର ବି ଭୁଲ ହେସି, ସବକର ଭୁଲ ହେସି, କଳାକାର ମାନଙ୍କର ସବୁ ଭୁଲ ହେସି, ଆର୍ ତାରପରେ ଯାଇକର ଭଲ ହେସି। ଯେ ଇନ ଯେନ୍ ହିରୋ ଭୂମିକାରେ ଅଭିନୟ କରୁଛ, କିଛି ଗୋଟେ ଆମ ଦର୍ଶକ ବନ୍ଧୁ ମାନକେ ଶୁଣାଲେ ଭଲ ହେତା, ଜଷ୍ଟ ଟିକେ।
ଜଷ୍ଟ ଟିକେ, ମାନେ ଗୋଟେ ସଂକଳ୍ପ ଅଛି, ଯେନ୍ଟା ନାଟର ହେଡିଂ ଷ୍ଟୋରିଟା ଅଛି, ସାବିତ୍ରୀ କରୁଛି ସ୍ୱାମୀ ନିଲାମ। ହେ ଅଞ୍ଜଳି, ତମେ ତ ଚାରିକାନ୍ଥ ଭିତରେ ଅଣନିଶ୍ୱାସ କରି ମାରି ଦେଇ ସାରିଛ, ତୁମକୁ ଆଉ କଣ କହିବି? ହେଲେ ଯାହାକୁ ଏ ଦୁନିଆ ସାବିତ୍ରୀ ବୋଲି ପୂଜା କରୁଥିଲା, ସେ ଆଜି ପରସ୍ତ୍ରୀ ପାଇଁ ନିଜ ସ୍ୱାମୀଟାକୁ ନିଲାମ କରିଦେଲା। ଦେଖରେ ଦେଖ, ସମସ୍ତେ ଦେଖ, ସାବିତ୍ରୀ କରୁଛି ସ୍ୱାମୀ ନିଲାମ। ଏମିତି ଛୋଟ ଛୋଟ ସଂକଳ୍ପକୁ ନେଇକରି ଷ୍ଟୋରିଟା।
ବହୁତ ସୁନ୍ଦର, ବହୁତ ବଢିଆ ଲାଗଲା ତମର ଡାଇଲଗଟା। ଦର୍ଶକ ବନ୍ଧୁ, ଆମର ଈଶ୍ୱର ଭାଇ ଡାଇଲଗ କେନ୍ତା ଲାଗଲା ଯେ ନିହାତି କମେଣ୍ଟ କରିକି ଜଣାବେ। ଆଉ ନାଟକେ ଦେଖବା ଲାଗି ଅପେକ୍ଷାରେ ରୁହନ୍, ବହୁତ ଶୀଘ୍ର ମୁକ୍ତି ଲାଭ କରିବ
ପଦ୍ମାବତୀ ୟୁଟ୍ୟୁବ ଚ୍ୟାନେଲରେ ବହୁତ ଜଲ୍ଦି ରିଲିଜ ହେବାକେ ଯାଉଛେ। ଆରୁ ସଦାବେଳେ ତ ସାଥ ଦେଇଛନ୍ ଆର୍ ଆଗକେ ବି ସାଥ ଦେବେ ବୋଲି ଆଶା ଅଛେ। ସେମାନେ ଅଲଗା ନାଟ କରୁଥିଲେ ବି ଆମକେ ବି ସାଥ ଦେବା ଲାଗି ବାଧ୍ୟ କରିଛୁ ଆର୍ ଆସବେ। ଆଜି ଯେନ୍ତା କଥା ଦେଇକରି ଆସିଛନ୍, ସେମିତି ଆସବେ ଏକା ସେମାନେ।
ଆଉ ଆପଣ ମାନକେ ପୁଣି ଦେଖାମୁ ସାବିତ୍ରୀ କରୁଛି ସ୍ୱାମୀ ନିଲାମ।
ସ୍ୱାମୀ ନିଲାମ।
ଲାଗିଥାନ୍ ଦର୍ଶକ ବନ୍ଧୁ ଭିଡିଓରେ, ଭିଡିଓଟା ବହୁତ ସୁନ୍ଦର ବା। ଆଉ ସୁନ୍ଦର ସୁନ୍ଦର କଳାକାର ମାନେ ଇନ ଅଛନ୍ତି, କେନ୍ କେନ୍ ଅଛନ୍ତି, ସେମାନକେ ଆପଣ ମାନକେ ଭେଟଉଛୁ। ଚାଲ ଯିମା ଆଉ ଅଲଗା କଳାକାର।
ଠିକ ଅଛି। ନମସ୍କାର।
ଠିକ ଅଛି, ନମସ୍କାର। ଚାଲ ଦର୍ଶକ ବନ୍ଧୁ, ଆଉ ଗୋଟେ ସୁନ୍ଦର କଳାକାର ପାଖକେ ଯିମା, ସେ ଭାଇ ପାଖକେ। ହାଏ ଭାଇ, କେନ୍ତା ଅଛ?
ନମସ୍କାର।
ନମସ୍କାର, କେନ୍ତା ଅଛ? ଭଲ ଅଛ ତ?
ଭଲ ଅଛେ।
ବହୁତ ସୁନ୍ଦର। ଦେଖ, ଭାଇ ଜଣେ ନ୍ୟୁ କଳାକାର, ନ୍ୟୁ କଳାକାର ବୋଧେ। ମୁଇଁ ତ ଭାଇ
ନାଇଁ, ମୁଇଁ ନୂଆ ନୂଆ ନାଇଁ, ଆଗରୁ ମୁଇଁ ଗୋଡ଼ ଛିଣ୍ଡାରେ କରୁଥିଲି।
ଓ, ବାକି ମୁଇଁ ନି ଦେଖଲା, ସେଥିଲାଗି ନ୍ୟୁ କହିଦେଲି, ସରି। ଯେ ଭାଇ, ଆପଣଙ୍କ ଟିକେ ପରିଚୟ ଟିକେ ଆମ ଦର୍ଶକ ବନ୍ଧୁ ମାନକେ ଦେଲେ ଭଲ ହେତା ପ୍ରଥମେ।
କରୁଥିଲି। ସର୍ବପ୍ରଥମେ ତ ମୁଇଁ ସମସ୍ତଙ୍କୁ ନମସ୍କାର କରୁଛେ। ମୋର ନାଁ ହଉଛେ ଶରତ ଚନ୍ଦ୍ର ରାଉତ। ମୋର ଘର ବିରିକୋଟ, ଥୁଆମୂଳ ରାମପୁର ବ୍ଲକ।
ଓ, ଥୁଆମୂଳ।
ସିଙ୍ଗାରୀ ଚଗବାକ ପଡବା।
ଇ ଏତେ ଦୂର ଦେଖ, ଭାଇ ଜଣେ ଏତେ ଦୂର ନାଇଛନ୍, ବହୁତ ସୁନ୍ଦର, ବହୁତ ବଢିଆ।
ଡଙ୍ଗରଲା।
ଭାଇକେ ଦେଖିବାରୁ ଜଣା ପଡୁଛି ଯେ କିଛି ଗୋଟେ ମେନ୍ ରୋଲ ଗୋଟେ କରୁଥିବେ, ଭିଲିଆନ୍ସ ଟାଇପ ରୋଲ କରୁଥିବେ।
ଏଇ ନାଟକରେ ମୁଇଁ ମୁଖ୍ୟ ଭୂମିକାରେ ଅଛି, ମାନେ ମୁଖ୍ୟ ଖଳନାୟକ ଭୂମିକା।
ଓ, ଖଳନାୟକ ଭୂମିକାରେ ଅଛ।
ଖଳନାୟକ ଭୂମିକାରେ ଅଛି।
ବହୁତ ସୁନ୍ଦର, ବହୁତ ବଢିଆ। ବିରିକୋଟରୁ ଭାଇ ଦେଖ, ଥୁଆମୂଳ ରାମପୁର କେତେ ଉପରୁ ନାସିଛନ୍ ଆଉ ଇନ ଇଏ ଭିଲିଆନ ଭୂମିକାରେ ଅଭିନୟ କରୁଛନ୍। ବହୁତ ସୁନ୍ଦର, ବହୁତ ବଢିଆ। ଯେ ଭାଇ, ତମର ଇନର ଡାଇଲଗ ପଦେ ଆମ ଦର୍ଶକ ବନ୍ଧୁ ମାନକେ ଶୁଣାଲେ ବହୁତ ଭଲ ଲାଗେ।
ଆରେ ଭାଇ। ଏପର୍ଯ୍ୟନ୍ତ ତ କମ୍ପ୍ଲିଟ ନାଇଁ ହେବାର ତା ବୋଲ ଡାଇଲଗ।
ନାଇଁ, କମ୍ପ୍ଲିଟ ତ ନାଇଁ ହେବାର, ବେଶୀ କିଛି ନାଇଁ, ଜଷ୍ଟ ଯେନ୍ଟା କି ବହୁତ ସୁନ୍ଦର ଡାଇଲଗ ଗୋଟେ ପଦେ ଆମ ଦର୍ଶକ ବନ୍ଧୁ ମାନକେ ଶୁଣାଲେ ବହୁତ ସୁନ୍ଦର ଲାଗତା।
ହଉ, ଠିକ ଅଛି, ଭୁଲ ହେଲେ କ୍ଷମା କରିଦେବ। ହଁ, କାଣା କି ବୋଲେ ରିହର୍ସାଲଟା ନେଇ ସରବାର ତା, ଫିର ବି ମୁଇଁ କହିଦେଉଛି। ଠିକ ଅଛି, ଡାଇଲଗ ହେଲା, ମୁଁ ଜଙ୍ଗଲ ଦସ୍ୟୁ ବୀରାପାନ, ଦିନରେ ମଣିଷ ରାତିରେ ଶୈତାନ। ଦିନରେ ରହେ ସଭ୍ୟ ମଣିଷ ସମାଜରେ, ଆଉ ରାତି ହେଲେ ଅଭୟାରଣ୍ୟ ଜଙ୍ଗଲ ଭିତରେ। ଦିନରେ ଖାଏ ଅରୁଆ ଚାଉଳ ସହିତ ଭାତ ଡାଲମା, ଆଉ ରାତି ହେଲେ ଦରକାର ମତେ ମଦ ସହିତ ନାରୀମାନଙ୍କ କଞ୍ଚା ମାଂସ ଚଖଣା। ଜୟ କଳା।
ବହୁତ ସୁନ୍ଦର ଡାଇଲଗଟା ତ ବହୁତ ସୁନ୍ଦର ଲାଗଲା ମକେ ତ ରାଇମୋହନର
ନାଇଁ, ଏତେ ବଡ ଲୋକ ଉପାଧି ମକେ ନାଇଁ ରଖବ।
ନାଇଁ,
ନୂଆ ପିଲା, ସିନିୟର ଜୁନିୟର ପିଲାଟା ଆସିକରି ସତ
ହେନ୍ତା କିଛି ନାଇଁ, କିନ୍ତୁ ମତେ ରାଇମୋହନ ଆଜ୍ଞା ଡାଇଲଗ ପରା ଲାଗଲା।
ହଁ, ରାଇମୋହନ ଆଜ୍ଞାଟା ନେଇ ସେ ବୋଲେ ଆମର ଗୁରୁ ଲେଖାଟା।
ଟିକେ ଟିକେ।
ରାଇମୋହନ ଆଜ୍ଞାଟା ଗୋଟେ ଅଛି, ମୁଇଁ ନ ଏଇ ନା।
ନାଇଁ, ତାଙ୍କର ଭଏସ ପରା ଲାଗଲା ବୋଲଛେ ମତେ।
ତାଙ୍କର ଭଏସରେ ଗୋଟେ କହିଦେବି।
ଓ, କହିପାରସ ତାଙ୍କର ଭଏସରେ?
ଟ୍ରାଏ କର୍ମା।
ହଁ।
ତାଙ୍କର ସବୁବେଳେ ଫଲୋ କରସନ୍।
ଦେଖ ଦର୍ଶକ ବନ୍ଧୁ, ରାଇମୋହନ ଯେନ୍ କି ଆମର ଫିଲ୍ମ ଇଣ୍ଡଷ୍ଟ୍ରିର ଯେନ୍ କି ଭିଲିଆନ ଥିଲେ, ତାଙ୍କର ଭଏସରେ ଗୋଟେ ସୁନ୍ଦର ଡାଇଲଗ କହିବେ, ଆପଣ ମାନେ ଶୁଣ।
ନହେଲେ ଅନାନି, ତୁ ଗଙ୍ଗା ହୋ କି ତୁଳସୀ, ମୋର କିଛି ଯାଏ ଆସେ ନାହିଁ। ମୋ ଇଶାରାରେ ତୋ ସଖୀ କଣ୍ଢେଇ ଉପରେ ନାଚିବାକୁ ବାଧ୍ୟ। ମୁଁ ଚଣ୍ଡୀ ପାଠ ଶିଖିଛି, ଚଣ୍ଡୀ ପୂଜା ମୁଁ କରିଛି। ଏଇ ଗାଁ ଦାଣ୍ଡରେ ଚଣ୍ଡାଳ ପରି ବୁଲୁଥିଲି ବୋଲି ସମସ୍ତେ ଡାକନ୍ତି ମତେ ଚଣ୍ଡାଳ।
ବହୁତ ସୁନ୍ଦର, ବହୁତ ବଢିଆ, ପୁରା ପରଫେକ୍ଟ, ପୁରା ପରଫେକ୍ଟ। ମତେ ତ ପୁରା ପରଫେକ୍ଟ ଲାଗଲା। ଦର୍ଶକ ବନ୍ଧୁ, ଆପଣ ମାନକେ କେନ୍ତା ଲାଗଲା? ରାଇମୋହନ ଆଜ୍ଞା ଭଏସ ପରା ଲାଗଲା କେନ୍ତା, ନିହାତି କମେଣ୍ଟ କରିକି ଜଣାବେ। ଦେଖ।
ନାଇଁ ତ ଲାଗେ ବୋଲେ ଟ୍ରାଏ କରୁଛେ।
ନାଇଁ, ବଢିଆ ଲାଗଲା ପୁରା ସିଓର। ଆଉ ବହୁତ ସୁନ୍ଦର। ଦେଖ, ଏତେ ସୁନ୍ଦର ଭିଲେନ ଗୋଟେ ଆପଣ ମାନେ ଦେଖବାକେ ପାଇବେ।
ଆପଣମାନେ ଆଶୀର୍ବାଦ କରିବେ, ନୂଆ କଳାକାର କେ ଟିକେ ଆଗକେ ବଢବା ଲାଗି ସପୋର୍ଟ କରିବେ। କାଣା କି ମୁଇଁ ବି ଏତେ, ଆମର ବି ଏତେ ଅଭିଜ୍ଞତା ଟିକେ ନାହିଁ, ବର୍ଷ 2 ବର୍ଷ ଖଣ୍ଡେ ହେଇଛେ।
ବହୁତ ସୁନ୍ଦର, ଆଗକେ ଏକା ବଢବ।
ଆପଣମାନଙ୍କର ଆଶୀର୍ବାଦ।
ଏ ଦର୍ଶକ ମାନେ ଆଶୀର୍ବାଦ ଆଉ ସମସ୍ତ କଳାକେ ନେଇକରି ସୁନ୍ଦର କରି ଚଲବ ବୋଲେ ବହୁତ ଆଗକେ ବଢବ, କିଛି ଅସୁବିଧା ନାହିଁ। ବହୁତ ସୁନ୍ଦର, ବହୁତ ବଢିଆ ହେବା। ଠିକ ଅଛି, ବହୁତ ବହୁତ ଧନ୍ୟବାଦ, thank you.
ନମସ୍କାର।
ଦେଖ ଦର୍ଶକ ବନ୍ଧୁ, ଆଉ ସୁନ୍ଦର ସୁନ୍ଦର କଳାକାର ମାନଙ୍କର ପାଖେ ଯିମା, ଯେନ୍ କି ସଖୀ ଭୂମିକାରେ ଅଭିନୟ କରୁଛନ୍ ସେ ଭାଇ ମାନେ। ଦେଖ କେତେ ସୁନ୍ଦରୀ ସୁନ୍ଦରୀ ଦିଶଛନ୍, ଅବଧୁରନ ପୁରା ମେକଅପ୍ ହେଲେ ତ ଆଉ ଦେଖି ନାଇଁ ହୁଏ ନା ପୁରା ଲାଗୁଛି। ବହୁତ କ୍ୟୁଟ କ୍ୟୁଟ ସଖୀ ମାନେ ଡଙ୍ଗରିପଡା ନାଟକରେ ଅଛନ୍। ଦର୍ଶକ ବନ୍ଧୁ, ବହୁତ ଶୀଘ୍ର ଦେଖିବେ। ଚାଲ ତାଙ୍କର ପାଖେ ଯିମା। ହାଏ ଭାଇ।
ହାଏ।
କେନ୍ତା ଅଛ?
ଭଲ ଅଛି।
ଭଲ ଅଛ ତ?
ହଏ, ହଏ।
ମୁଇଁ ବି ଭଲ ଅଛେ, ବହୁତ ସୁନ୍ଦର। ପୁରା ଖୁସି ଅଛ ତ?
ହଏ, ହଏ।
କେତେ ଖୁସି ଅଛ?
ବହୁତ
ଖୁସି। ଯେ ଟିକେ କମ ରେ ଟିକେ ଆବାଜ ନାଇଁ ହେବା ଯେ।
ଏତ୍କି ଖୁସି ଅଛି, ଏତ୍କି।
ଡଲା ଡଲା ଖୁସି ଅଛ?
ହଏ, ହଏ।
ବହୁତ ସୁନ୍ଦର, ବହୁତ ବଢିଆ। ଯେ ଭାଇ ମାନେ, ଆପଣ ମାନଙ୍କର ପରିଚୟ ଟିକେ ଟିକେ ଆମ ଦର୍ଶକ ମାନକେ ଦେଲେ ଭଲ ହେତା। ପ୍ରଥମରେ ତମର ପରିଚୟ ଟିକେ ଆମ ଦର୍ଶକ ମାନକେ ଦିଅ।
ମୋର ପରିଚୟ, ମୋ ନାଁ ହେଲା ରାହୁଲ। ଆଉ ଆମର ଗାଁ ହେଲା ବାନେର।
ଓ, ବାନେର ନା କେ? ଆଉ ତମେ?
ମୋ ନାଁ ହଉଛି ନରୋତ୍ତମ, ମୁଇଁ ହଉଛି ଦେଦର।
ଓ, ନରୋତ୍ତମ ଭାଇ ଦେଦର। ଆଉ ଗୋଟେ ଭାଇ, ତମର ନାଁ?
ମୋର ନାଁ ହଉଛି ମଣ୍ଟୁ, ମୁଇଁ ଜୟପାଟଣା।
ଓ, ଜୟପାଟଣାର ମଣ୍ଟୁ ଭାଇ, ବହୁତ ସୁନ୍ଦର। ଯେ ଇନ କେନ୍ ଭୂମିକାରେ ଅଭିନୟ କରୁଛ ତମେ?
ଦାସୀ।
ସଖୀ ଭୂମିକାରେ ଅଭିନୟ କରୁଛ ନା କେଁ?
ହଏ, ହଏ।
ବହୁତ ସୁନ୍ଦର। ଦେଖ, କ୍ୟୁଟ କ୍ୟୁଟ ସଖୀ ମାନେ। ମୁଇଁ ଯେ ଆଗରୁ ଏକା ଦେଖିଲା କହି ଦଉଥିଲି ଯେ ସଖୀ ମାନେ ବୋଲି କରି, ସଖୀ ମାନେ ଏକା। ଯେ ଆମ ଦର୍ଶକ ବନ୍ଧୁ ମାନକେ ତମର ଗୀତ ପଦେ କି ଡାଇଲଗ ପଦେ ଶୁଣାଲେ ବହୁତ ଭଲ ଲାଗତା। ଗୀତ ପଦେ ଏକା ଶୁଣାଅ, ହେଲା?
ଠିକ ଅଛି।
ଆରମ୍ଭ କର, ଚାଲ ଷ୍ଟାର୍ଟ।
ଛାଇ ଛନକି ମଲକି ଡଙ୍ଗା ନାଇଁ ମାରବୁ ଆଖି, ନାଇଁ ହସବୁ ମୁଲୁର ମୁଲୁର ଧଙ୍ଗରା ଯିବେ ଫସି। ଛାଇ ଛନକି ମଲକି ଡଙ୍ଗା ନାଇଁ ମାରବୁ ଆଖି, ନାଇଁ ହସବୁ ମୁଲୁର ମୁଲୁର ଧଙ୍ଗରା ଯିବେ ଫସି। ହସି ଦେଲେ ଫସି ଯିବୁ ଯିବା ଗାରସି। ସୁନା ଗୋରି ସୁକଲମତି ଗୋରି ରେ, ତୁଇ 16 ବୟସୀ। ଛନଛନିଆ ବତର ପାଣି ତୁମେ ତ ସତେ ମଧୁମାଲତୀ। ଶର୍ମିଲତା ତମେ ଧନ ରଙ୍ଗ ହଳଦୀ ମାଖି, ଫ୍ୟାସନ କରୁଥିସ ତୁମେ ହେଇ କେତେ ଚାଖି। ଶର୍ମିଲତା ତମେ ଧନ ରଙ୍ଗ ହଳଦୀ ମାଖି, ଫ୍ୟାସନ କରୁଥିସ ତୁମେ ହେଇ କେତେ ଚାଖି। ସୁନା ଦେହି ଚୁନା ହେବା ତୁଇ ସୂରୁଜମୁଖୀ। ଛନଛନିଆ ବତର ପାନି ତମେ ତ ସତେ ମଧୁମାଲତୀ। ଛନଛନିଆ ବତର ପାନି ତୁମେ ତ ସତେ
ମଧୁମାଲତୀ। ବହୁତ ସୁନ୍ଦର, ବହୁତ ବହୁତ ବଢିଆ। ଭାଇ ମାନେ ଟିକେ ଲାଜେ ଲାଜେ ହଉଛନ୍। ନାଟ ଦିନେ ଲାଜେ ହେବେ କେନ୍ତା ଦର୍ଶକ ବନ୍ଧୁ, ଆପଣ ମାନେ ଟିକେ ଦେଖବ। ବହୁତ ସୁନ୍ଦର, ବହୁତ ବଢିଆ ଲାଗଲା ଗୀତଟା। ଆପଣ ମାନକେ କେନ୍ତା ଲାଗଲା ଯେ ନିହାତି କମେଣ୍ଟ କରି ଜଣାବେ। ଠିକ ଅଛି, ବହୁତ ବହୁତ ଧନ୍ୟବାଦ, thank you ଭାଇ। ଠିକ ଅଛି। ଦେଖ ଦର୍ଶକ ବନ୍ଧୁ, ଆଉ ଜଣେ ସୁନ୍ଦର କଳାକାର ପାଖେ ଯାଉଛେ, ଯେନ୍ କି ଇନ ଗୋଟେ ନାୟିକା ଭୂମିକାରେ ଅଭିନୟ କରସନ୍। ଆପଣ ମାନେ ତ ଦେଖିଛନ୍, ଆଉ ଥରେ ବି ଦେଖାସି। ହାଏ।
ହାଏ।
କେନ୍ତା ଅଛ?
ସମସ୍ତ କଳାପ୍ରିୟ ଦର୍ଶକ ବନ୍ଧୁ ମାନଙ୍କୁ ମୋର ନମସ୍କାର।
ଭଲ ଅଛ ତ?
ଭଲ ଅଛି ଆଜ୍ଞା।
ବହୁତ ସୁନ୍ଦର ନାଇଁ?
ହଁ।
କେତେ ଖୁସି ଅଛନ୍ ଦେଖ ଆମର ଭାଇ, ଯେନ୍ କି ମୋର ସମଧି ବି ଏ, ଭାଇ ତ ନେଇସି, ମୋର ପିଲା ଦିନର ସାଙ୍ଗ ନାଇଁ?
ହଏ।
ବହୁତ ସୁନ୍ଦର, ବହୁତ ବଢିଆ। ଯେ ତମର ପରିଚୟ ଟିକେ ଆମ ଦର୍ଶକ ବନ୍ଧୁ ମାନଙ୍କୁ ପ୍ରଥମରେ ଦେଲେ ବହୁତ ଭଲ ହେତା।
ଆଉ ମୋର୍ ନାଁ କ୍ରିଷ୍ଣା, ଆର୍ ମୋର୍ ଗାଁ ହଉଛେ ଦେଦର।
କୃଷ୍ଣା ନା କେଁ? ଆଜ୍ଞା। କୃଷ୍ଣା ଶବର, ଆଉ ତାଙ୍କର ନାଁ ହଉଛି କୃଷ୍ଣା ଶବର, ଆଉ ତାଙ୍କର ଗାଁ ହଉଛି ଦେଦର।
ଦେଦର।
ଯେ ଡଙ୍ଗରିପଡ଼ା ନାଟକରେ ତମେ କିନ୍ ଭୂମିକାରେ ଅଭିନୟ କରିଛ ଯେ ଆମର ଦର୍ଶକ ବନ୍ଧୁ ମାନଙ୍କୁ ଟିକେ
ମୁଇଁ ତ ଆଗରୁ ବି ନାୟିକା ଭୂମିକାରେ ଅଭିନୟ କରୁଥିଲି, ଆଉ ଏବେ ବି ନାୟିକା ଭୂମିକାରେ ଏକା
ଅଭିନୟ କରୁଛ।
ହଁ।
ଯେ ଇନ ତିନିଟା ହିରୋଇନ ଅଛନ୍ ପରେ?
ହଁ, ତିନିଟା ହିରୋଇନ ଅଛନ୍ ତ ଗୋଟେ ତ ତାଙ୍କର ପରିଚୟ ଦେଇ ସାରିଲେ ନା।
ହଁ।
ଆଉ ଆମର ସୁନୀଲ ଦା ଏବେ ଛୁଟିରେ ଅଛନ୍, ଯାଇଛନ୍, କାମ ଗୋଟେ ପଡିଲା ଯେ ଯାଇଛନ୍ ସେ।
ସୁନୀଲ ଭାଇ ବି ଇନ ହିରୋଇନ ଭୂମିକାରେ ଅଭିନୟ କରୁଛନ୍ ନା, ତାଙ୍କର କାମ ଗୋଟେ ପଡିଲା, ସେ ଭାଇ ନି ଆସଲା ନା, କିନ୍ତୁ ସେ ଭାଇକେ ଆମେ ସିଓର ଆଣମା ଆର ଅଲଗା ଭିଡିଓରେ। ଦର୍ଶକ ବନ୍ଧୁ, ଦେଖ ଆମର ସୁନ୍ଦର ନାୟିକା, ଯେ ନାୟିକା ଭୂମିକାରେ ଅଭିନୟ କରୁছে, ସେ ନାୟିକାର ନାଁ କାଣା ଅଛି ଇନ?
ଇନ ନାୟିକାର ନାଁ ଅଛି ଅଞ୍ଜଳି।
ଅଞ୍ଜଳି, ବହୁତ ସୁନ୍ଦର ନାଁ। ଦର୍ଶକ ବନ୍ଧୁ, ଦେଖ ଅଞ୍ଜଳି, କେତେ ସୁନ୍ଦର ନାଁ ଯେ। ଆମର ସେ ଅଞ୍ଜଳି ନାୟିକାର ଗୀତ ପଦେ କି ଡାଇଲଗ ପଦେ ଆମର ଦର୍ଶକ ବନ୍ଧୁ ମାନଙ୍କୁ ଶୁଣାଲେ ବହୁତ ଭଲ ଲାଗତା।
ତାହେଲେ ଠିକ ଅଛି, ମୋର ଏଣ୍ଟ୍ରି ଗୀତ ପଦେ କହି ଦଉଛେ।
ହଁ, ପଦେ।
ରୂପସୀ ଅଞ୍ଜଳି ନହୁଲି ଚତୁରୀ, ପାଦରେ ନୂପୁର ବାଜେ ମୋ ଛମ୍ ଛମ୍, କୋଇଲି ଗାଉଛି ଗୀତରେ ସରଗମ, ଫୁଟିଛି ପଲ୍ଲବୀ ଆହା ପାଖୁଡ଼ା ମେଲି, ସୁରଭି ଚହଟେ ଦିଗ ବଗିଚା ଖେଳି, ରୂପସୀ ଅଞ୍ଜଳି ନହୁଲି ଚତୁରୀ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଭାଇ, ଗୀତ ଶୁଣିଥିବାରୁ ବହୁତ ବଢିଆ ଲାଗଲା ଗୀତ। ଦର୍ଶକ ବନ୍ଧୁ, ମତେ ତ ବହୁତ ଭଲ ଲାଗୁଛି, ଆପଣ ମାନକେ କେନ୍ତା ଲାଗୁଛି ଯେ ନିହାତି କମେଣ୍ଟ କରିକି ଜଣାବେ। ଠିକ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ, thank you.
ନମସ୍କାର।
ଠିକ ଅଛି, ନମସ୍କାର। ଦେଖ ଦର୍ଶକ ବନ୍ଧୁ, ଆଉ ଜଣେ ସୁନ୍ଦର ନ୍ୟୁ କଳାକାର, ଡଙ୍ଗରିପଡ଼ା ନାଟକର ସୁନ୍ଦର କଳାକାର ପାଖେ ଯିମା। ହାଏ ଭାଇ।
ହାଏ।
କେନ୍ତା ଅଛ?
ଭଲ ଅଛି।
ଭଲ ଅଛ ତ?
ହଏ।
ଏ ଦର୍ଶକ ବନ୍ଧୁ ମାନକେ ତମର ପରିଚୟ ଟିକେ ଦେଇଦିଅ।
ମୋର ପରିଚୟ ହଉଛି ଗୁନଗୁନିଆ। ମୋର ନାଁ ହଉଛି ଆଦି।
ଓ, ତମର ନାଁ ଆଦି ଆଉ ତମର ଗାଁ ହେଲା ଗୁନଗୁନିଆ ନାଇଁ କି?
ହଏ ହଏ।
ବହୁତ ସୁନ୍ଦର। ଯେ ଭାଇ, ଇନ କେନ୍ ଭୂମିକାରେ ଅଭିନୟ କରୁଛ?
ଏ ଲଗେ ନାୟିକା।
ଓ, ନାୟିକା ଭୂମିକାରେ ଅଭିନୟ କରୁଛ।
ହଏ।
ମୁଇଁ ତ ଶୁଣବାକେ ପାଉଛେ ଯେ ଇନ ତିନିଟା ନାୟିକା ଅଛନ୍, ତିନିଟା ହିରୋଇନ ଅଛନ୍।
ହଁ, ତିନିଟା ହିରୋଇନ।
ଓ, ତମର ନାଁ, ନାୟିକାର ନାଁ?
ମୋର ନାଁ ହଉଛି ମାନସୀ।
ଓ, ମାନସୀ।
ହଁ।
ବହୁତ ସୁନ୍ଦର ନାଁଟା ମାନସୀ। ଦେଖ, ମାନସୀ ହିରୋଇନ, ତିନିଟା ହିରୋଇନ ଅଛନ୍ ଦର୍ଶକ ବନ୍ଧୁ। ତିନିଟା ହିରୋଇନ କେ ଆପଣ ମାନକେ ସିଓର ଦେଖାମି। ଯେ ଭାଇ, ଇନ ତମର ବହୁତ ବଢିଆ ସୁନ୍ଦର ଗୀତ ପଦେ ଆମର ଦର୍ଶକ ବନ୍ଧୁ ମାନକେ ଶୁଣେଇଦେଲେ ଭଲ ଲାଗେ।
ଠିକ ଅଛି। ପିକ ବଚନୀ ନବ ଯବନୀ ସଫରି ନୟନୀ, ପିକ ବଚନୀ ନବ ଯବନୀ ସଫରି ନୟନୀ, ସଖୀଙ୍କ ମେଲେ ପୁରବାଲାରେ ବିଦର୍ଭ ନନ୍ଦିନୀ, ବୀଣା ଜିଣା ବାଣୀ ଅଲିବା ସଜନୀ, ବୀଣା ଜିଣା ବାଣୀ ଅଲିବା ସଜନୀ, ମଗଧ ରାଜାଙ୍କର ନନ୍ଦିନୀ, ସଖୀ ମେଲେ ରାଜନନ୍ଦିନୀ, ଭ୍ରମି ପୂର୍ଣ୍ଣ ଇନ୍ଦୁ ବଦନୀ।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ଭାଇ, ଗୀତଟା ବହୁତ ସୁନ୍ଦର ଲାଗଲା। ଦର୍ଶକ ବନ୍ଧୁ, ଭାଇର ଗୀତ କେନ୍ତା ଲାଗଲା ନିହାତି କମେଣ୍ଟ କରିକି ଜଣାବେ। ଠିକ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ, thank you.
ଠିକ ଅଛି ବାବା।
ନାଟଟା ବହୁତ ସୁନ୍ଦର କରବାର ଅଛି, ହେଲା?
ହଁ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। ଚାଲ ଦର୍ଶକ ବନ୍ଧୁ, ଆଉ ଜଣେ ସୁନ୍ଦର କଳାକାର ପାଖେ ଯିମା ଆଉ ତାଙ୍କର ପରିଚୟ ଟିକେ ପଚରାମା। ହାଏ।
ହାଏ।
କେନ୍ତା ଅଛ?
ଭଲ ଅଛି, ତମେ କେନ୍ତା ଅଛ?
ମୁଇଁ ବି ଭଲ ଅଛେ। ବହୁତ ଖୁସି ଜଣା ପଡୁଛ, ଏତିକି ଦୂର ଆସିଛ ବି।
ବହୁତ ଭଲ।
କେତେବେଳେ ଆସିଲ?
ଆସିକିନା ଘଣ୍ଟେ ହେଲା।
ଘଣ୍ଟେ ହେଲାନ ନା? ମୁଇଁ ବି ସାଙ୍ଗେ ସାଙ୍ଗେ ଏକା ପହଞ୍ଚିଛେ ନା?
ହଏ ହଏ।
ବହୁତ ସୁନ୍ଦର, ବହୁତ ବଢିଆ। ଦେଖ, ଏଇଟା ଆମର ମହାରାଣୀ ଗ୍ରୁପର, ମୁଇଁ ତ ପ୍ରେସିଡେଣ୍ଟ ଆଉ ଇଏ ହେଲେ ଉପ ପ୍ରେସିଡେଣ୍ଟ। ବହୁତ ସୁନ୍ଦର, ବହୁତ ବଢିଆ। ଆମେ ଦିଟା ଆଜି ମିଶିଛୁ, ବହୁତ ଖୁସି ବି ଲାଗୁଛି, ବହୁତ ବଢିଆ ଲାଗୁଛି। ତମେ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଖୁବ ଦିନ ଆମେ ନେଇ ଭେଟିଥି, କଥା ବିଚାର ବି ଫୋନରେ ନେଇ ହଉଥି। ଏଥିଲାଗି ତମେ ତମର କାମରେ ଗୋଟେ ବାହାରକୁ ଯାଇଥିଲ କିନି, ତ ମଝିରେ ଆମର ଦୁଇ ଲୋକ ଟିକେ ଯୋଗାଯୋଗ ଟିକେ ଡିଷ୍ଟର୍ବ ହେଇଥିଲା।
ଏବେ ଆଉ ପୁରା ମିଶିଗଲ ନା?
ଖୁସି ଲାଗଲା।
ବହୁତ ସୁନ୍ଦର। ଯେ ଆମର ଦର୍ଶକ ବନ୍ଧୁ ମାନକେ ତମର ପରିଚୟ ଟିକେ ଦିଦିଅ।
ନମସ୍କାର, ମୋର ନାଁ ହଉଛି ବଳଭଦ୍ର ଗୌଡ଼ ଆଉ ଭବାନୀପାଟଣା ମୋର ଘର, ଆଉ ଡଙ୍ଗରିପଡ଼ା ନାଟରେ ମୁଇଁ ରାଣୀ ଅଭିନୟ କରୁଛେ।
ରାଣୀ ଭୂମିକାରେ ଏକା ଅଭିନୟ କରୁଛନ୍।
ଅଭିନୟ କରିଛେ।
ଦର୍ଶକ ବନ୍ଧୁ, ମୁଇଁ ଆପଣମାନଙ୍କୁ କହୁଥିଲି ଆମର ମହାରାଣୀ ଗ୍ରୁପର କିଛି ଗୋଟେ ଅଛନ୍ ବୋଲି ତ ଆପଣମାନେ ଜାଣୁଥିବେ ଯେ ରାଣୀ ଭୂମିକାରେ ଏକା ଅଭିନୟ କରିବେ ବୋଲିକରି। ଯେ ଇନ ରାଣୀର ନାଁ କାଣା ଅଛି?
ଇନ ଭଦ୍ରକାଳୀ ଅଛି।
ଓ ଇ ମା ଭଦ୍ରକାଳୀ, ଦେଖ।
ହଁ।
ପୁରା ମହାକାଳୀ।
ତାର ବିଶ୍ୱରୂପ।
ଭଦ୍ରକାଳୀ। ବିଶ୍ୱରୂପ ଭଦ୍ରକାଳୀ ନା?
ଭଦ୍ରକାଳୀ।
ବହୁତ ସୁନ୍ଦର, ବହୁତ ବଢିଆ। ଇନ ତମ ଷ୍ଟୋରିଟା ବହୁ ଇଏ କ୍ୟାରେକ୍ଟର ଇଏ ଲେଡି ଭିଲିଆନ୍ସ ଟାଇପ ର ଅଛି ନା?
ଲେଡି ଭିଲେଜ ଟାଇପର ଅଛି।
ବହୁତ ସୁନ୍ଦର, ବହୁତ ବଢିଆ।
ଯେନ୍ଟା କି ପ୍ରଥମ କରି ଫାର୍ଷ୍ଟ ଟାଇମରେ ଯେନ୍ଟା ଥିଲା କିରଣକୁ ଜଣା ସୂର୍ଯ୍ୟର ଠିକଣା, ସେନେ ବି ଯେତେବେଲେ ମୁଇଁ ଲେଡିଜ ରୋଲ କରିଥିଲି, ସେଟା ବି ଫେମସ୍ ହେଇଥିଲା। ଆଉ ସମସ୍ତଙ୍କର କୃପାନୁ, ଆଶୀର୍ବାଦନୁ, ଆଉ ଆମର ମନୋଜ ଭାଇଙ୍କର ତାଙ୍କର ବି ସ୍ନେହ ମମତାନୁ ବି ଟିକେ ଟିକେ ମୁଇଁ ତାଙ୍କର ଲେବୁଲକେ ଆସିବା ଲାଗି ଚାହୁଁଛେ। ଯେହେତୁ ସେମାନେ ଯେନ୍ ଫେମସ୍ ହେଇଛନ୍, ମୁଇଁ ବି ଫେମସ୍ ହେବା ଲାଗି ଚାହୁଁଛେ। ଆଉ ତାଙ୍କର ସ୍ନେହ ମମତାନୁ ସେତ୍କି ତକ୍ ବି ମୁଇଁ ଆସିକରି ପହଞ୍ଚିଛେ। ସବୁ କଳାକାର ମାନେ ସମସ୍ତ ମାନେ ମତେ ଭଲ୍ ବି କହୁଛନ୍ ଆଉ ତମର ଦୁଇ ଲୋକ ଭଲ୍ କରୁଛନ୍ ବୋଲିକରି ବି କହେସନ୍। ଅନେକ ଜାଗାରେ ମୁଇଁ ଶୁଣିଛେ, ନାଇଁ ମନୋଜ ଭାଇ ଆଉ ବଳଭଦ୍ର ଭାଇ, ତମେ ଦୁଇ ଜଣ ବହୁତ ଟପ୍, ତମର ଗେଟଅପ୍, ତମର ଚାଲିଚଲନ, ତମର କଥାବାର୍ତ୍ତା ମାନେ ବହୁତ କିଛି ଖାପ ଖେଇସି, ମେଲ ଖେଇସି ଦୁଇ ଜଣଙ୍କର ଭିତରୁ, ମାନେ ଦୁଇଟା ବହୁତ ଭଲ ଦିଶନ୍ ବୋଲି ଅନେକ ଲୋକ ବି କହେସନ୍। ସେଟା ବି ମୁଇଁ ଶୁଣିଛେ ମନୋଜ ଭାଇ।
କଳାକାର ବହୁତ ସୁନ୍ଦର ଆଉ ବହୁତ ବଢିଆ ଏକା। ଦର୍ଶକ ମାନଙ୍କର ଏନ୍ତା ଇଏ ଆଶୀର୍ବାଦ ଥିଲେ ଆମେ ନିହାତି ଆଗକେ ବଢମା ଆଉ ସୁନ୍ଦର କଲା ଦେଖାମା ନାଇଁ?
ଥିଲା, ନିହାତି ବଢମା। ଦେଖାମା।
ଯା ଗୋଟେ କଥା, ତମେ ଯେନ୍ ଇନ ରାଣୀ ଭୂମିକାରେ ଅଭିନୟ କରୁଛ, ଇନ ଡାଇଲଗ ପଦେ ଆମର ଦର୍ଶକ ବନ୍ଧୁ ମାନକେ ସୁନ୍ଦର ଗୋଟେ ଭିଲିଆନର ଡାଇଲଗ ପଦେ ଶୁଣାଲେ ବହୁତ ଭଲ।
ହଁ। ଠିକ ଅଛି। ଇନେ ତ ମୋର୍ ନାଁ ହଉଛେ ଭଦ୍ରକାଳୀ। ଆଉ ଯେତେବେଲେ ଯେନ୍ ଫାର୍ଷ୍ଟ ସିନ୍ ଅଛି, ସେଟା ହଉଛେ ମୋର୍ ସିନ୍। ଆଉ ଗୋଟେ ଝିଅର ଯେନ୍ଟା ବଳାତ୍କାର ସିନ୍ ଥିଲା, ସେଥିନେ ପହଲା ମୋର୍ ରୋଲ୍ ଅଛି। ଆଉ ମୁଇଁ ସେ ଝିଅକେ ବଞ୍ଚେଇସି। ଆଉ ସେନେ ମୋର୍ ଡାଇଲଗ ଅଛି ଯେ ମୋ ନାଁ ହେଉଛି ଭଦ୍ରକାଳୀ, ଯିଏ ମୋ ପାଖରେ ନତମସ୍ତକ ହେଇ କଥା କହେ ତା ପାଇଁ ମୁଁ ଭଦ୍ର, ଆଉ ଯିଏ ମୋ କଥାରେ ମୁଣ୍ଡ ଟେକି ପ୍ରତିବାଦ କରେ ନା, ତା ପାଇଁ ମୁଁ ମହାକାଳୀ।
ଭଦ୍ରକାଳୀ କପାଳିନୀ ନେ?
ହଁ।
ବହୁତ ସୁନ୍ଦର, ବହୁତ ବଢିଆ। ଏନ୍ତା ସୁନ୍ଦର ସୁନ୍ଦର ଡାଇଲଗ ମାନେ ଅଛି। ଦର୍ଶକ ବନ୍ଧୁ, ଆପଣମାନେ ଆସନ୍ ଡଙ୍ଗରିପଡ଼ା ନାଟକେ, ନିହାତି ଉପଭୋଗ କରିବେ ଆଉ ବଢିଆ ଲାଗବା। ଆପଣମାନଙ୍କର ଲାଗି ବହୁତ ସୁବିଧା ବି କରାହେଇଛେ। ଆଉ 500 600 ଚେୟାର ପଡବା, ୱାଟର ପ୍ରୁଫ ବି କରାହେଇଛେ, ବର୍ଷା କେ କିଛି ଡର ନି ନା?
ଡର ନାଇଁ ନା,
ବହୁତ ସୁନ୍ଦର। ପ୍ରତିବର୍ଷ ନୂଆ ନୂଆ ନାଟ ଓପନ ହଉଛି।
ଫାର୍ଷ୍ଟ ବର୍ଷ ବି ଭଲ ହେଇଥିଲା।
ଡଙ୍ଗରିପଡ଼ା ନେ ବର୍ଷକେ ଥରେ ଗୋଟେ ନୂଆ ନାଟ ଓପନ ହେସି, ଯେନ୍ତା କି ଯାତ୍ରା ଜଗତର ପରା ଗୋଟେ ବର୍ଷରେ ଗୋଟେ ନାଟ ଶିଖସନ୍ ଆଉ ବହୁତ ବଢିଆ କରି ଓପନ ବି ହେସି, ପୁରା ବ୍ରାଣ୍ଡ ଆକାରରେ ଓପନ ହେସି।
ନୂଆ ନାଟ opening ଆଉ ସେଦିନ ଲାଗି ବି ମୁଇଁ ମନୋଜ ଭାଇକେ ରିକ୍ୱେଷ୍ଟ କରିଛେ ଯେ ଆମର 18 ତାରିଖ ସେଇଟା ଉଦ୍ଘାଟନ ହେବା।
ହେବା ବୋଲି କରି 18 ତାରିଖ ନିଷ୍ପତ୍ତି ନିଆ ହେଇଛେ, କିନ୍ତୁ ଆଗକେ କି ପଛକେ ହେଇ ବି ପାରେ।
ହେଇପାରେ।
ଆପଣ ମାନକେ ନିହାତି କମେଣ୍ଟ କରି କରି ଜଣାମୁ କି।
ଆଉ ସେଦିନ ବି ତମକେ କହୁଛେ ମୁଇଁ, ମନୋଜ ଭାଇ, ପ୍ଲିଜ ମୋଷ୍ଟ welcome, ତମେ ଆସିଲେ ବହୁତ ଖୁସି ଲାଗବା। ଫେର ଏଇଟା ତ ବିନା ଗେଟଅପ୍ ନେ ଆମେ କଥା ହଉଛୁ, ସେତେବେଳେ ପୁରା ଫୁଲ ଗେଟଅପ୍।
ଫୁଲ ଗେଟଅପ ରେ ଆମେ ବ୍ଲଗ ଭିଡିଓରେ ଆସମୁ, ବହୁତ ସୁନ୍ଦର ହେବା।
ଆସମୁ।
ଠିକ ଅଛି।
ହଁ ଭାଇ।
ବହୁତ ବହୁତ ଧନ୍ୟବାଦ।
ଠିକ ଅଛି, thank you.
ଚାଲ ଦର୍ଶକ ବନ୍ଧୁ, ଆଉ ଜଣେ ସୁନ୍ଦର କଳାକାର ପାଖକେ ଯିମା। ସେ ଭାଇ ବୋଧେ କମେଡିଆନ ଭୂମିକାରେ ଅଭିନୟ କରୁଛନ୍। ସେ ଭାଇ ତ ଜଣାଶୁଣା ଭାଇ ଜଣେ। ହାଏ ଭାଇ।
ହାଏ।
କେନ୍ତା ଅଛ?
ଭଲ ଅଛେ।
ପୁରା ଭଲ ଅଛ ତ?
ପୁରା ଭଲ।
ଖୁସି ଅଛ?
ହଁ, ପୁରା ବହୁତ ଖୁସି ଅଛେ।
ବହୁତ ଖୁସି ଯେ ଦାଢି ଫାଡି ଧରିଛ ଯେ କାଣା ବୋଲବମ ଫୋଲବମ ମାନୁଛ କି କେନ୍ତା ଶ୍ରାବଣ ମାନୁଛ?
ନାଇଁ, ଆଜି ଇ ବର୍ଷ ଟିକେ ନୂଆ ଗେଟଅପରେ କରିବି ବୋଲେ ସେଥିପାଇଁ ଦାଢି ଫାଡି ବାଲ ଫାଲ ନେଇ କାଟଲା।
ଓ, କିଛି ଗୋଟେ ଭିନ୍ନ ଧରଣର ନୂଆ ଗେଟଅପ।
ଗୋଟେ ନୂଆ ଜିନିଷ ବାହାରବା ବୋଲଛି ଆରି।
ବହୁତ ସୁନ୍ଦର, ବହୁତ ବଢିଆ। ନୂଆ ନୂଆ କରବା କଥା ଏକା କି କାଜେ ବି କି ସବୁ କମେଡିଆନ ସମାନ ଗେଟଅପରେ ବାହାରୁଛନ୍ତି ଯେ ଆମକୁ ଟିକେ ବି ଭଲ ନାଇଁ ଲାଗବା। କମେଡିଆନ ମାନେ ବହୁତ ସୁନ୍ଦର ସୁନ୍ଦର ନ୍ୟୁ ନ୍ୟୁ ଗେଟଅପ୍ ମାନେ କରନ୍, ଆହୁରି ଭଲ ଲାଗବା ଯେନ୍ତା କି ଦର୍ଶକ ବନ୍ଧୁ ମାନକେ ନାଇଁ କି?
ହଁ।
ବହୁତ ସୁନ୍ଦର ଯେ ତମର ପରିଚୟ ଟିକେ ଆମ ଦର୍ଶକ ବନ୍ଧୁ ମାନକେ ପ୍ରଥମରେ ଦିଅ।
ଠିକ ଅଛି ଆଜ୍ଞା, ନମସ୍କାର। ମୋର ଗାଁ ହଉଛି ଧର୍ମଗଡ଼ ବସ୍ତିପଡ଼ା। ମୋର ନାଁ ହଉଛି ଗୁପ୍ତେଶ୍ୱର ନାୟକ। ଆର୍ ମୁଇଁ ନାଟ୍ୟ ଜଗତ ନେ ନାଟ୍ୟ କଳାକାର ନେ ଯେବେ ଆସିଲି, ମୋର ଫାର୍ଷ୍ଟ ହେଲା ଗାଁ ନେ ଥିଲା। ଗାଁ ନେ 20ଟା ପୁରା ଷ୍ଟେଜ କଲି ଆର୍ ଭାଙ୍ଗି ଗଲା କି ମୁଁ ସୁଯୋଗ ଗୋଟେ ମିଳିଲା ଡଙ୍ଗରିପଡ଼ା, ମୋର ଫାର୍ଷ୍ଟ ଟାଇମ୍ ବାହାରକେ ଯିବା ବେଲେ ପାର୍ଟି ବେଲେ।
ଆଗ ଯେନ୍ ନାଟକ ଥିଲା କିରଣକୁ ଜଣା ସୂର୍ଯ୍ୟ ଠିକଣା, ହେନ କମେଡିଆନ ଭୂମିକାରେ ଅଭିନୟ କରୁଥିଲେ।
କିରଣକୁ ଜଣା ସୂର୍ଯ୍ୟ ଠିକଣା ନୁ ଷ୍ଟାର୍ଟିଂ ନୁ ମୁଇଁ ଅଛେ ଡଙ୍ଗରିପଡ଼ା ନାଟ ନେ। ଆଜି ଥର 4-3 ବର୍ଷ ହେଇଗଲା ନା।
ଆଉ ଏବେ ବି?
ଏବେ ବି ଅଛେ।
ଏବେ ବି କମେଡିଆନ ଭୂମିକାରେ ଅଭିନୟ
କମେଡିଆନ ଭୂମିକାରେ ଅଛେ। ଆଉ ଗୋଟେ ନୂଆ ଗେଟଅପ୍ ହେବା ବୋଲୁଛେ, ଭାବିଛେ ଏଇ ବର୍ଷ ଟିକେ କରବି, ଚେଷ୍ଟା କରବା ଲାଗି ଚାହୁଁଛେ।
ବହୁତ ସୁନ୍ଦର ହେବା, ଚେଷ୍ଟା ଜାରି ରଖ। ଚେଷ୍ଟା ନି କଲେ କେନ୍ ଜିନିଷ ବି ନାଇଁ ଯେ ଆମ ଦର୍ଶକ ବନ୍ଧୁ ମାନକେ ଇନ ତମର କମେଡିଆନର ଡାଇଲଗ ପଦେ ଶୁଣାବାକେ ବାଧ୍ୟ।
ତେବେ ଠିକ ଅଛି। ଏଇଟା ନୂଆ ଷ୍ଟୋରି, ନୂଆ ଖାତା, ନୂଆ ବହି। ଏଇଟା ଡାଇଲଗ ବି ଏତ୍କି ଘସଲା ଯେନ୍ଟା ଭାଇ ଖଣେ ଅଛି, ଯେନ୍ଟା ଜାଣିଛେ କହୁଛେ। ବାକି ଚେଷ୍ଟା କରୁଛେ କହିବାକେ।
ବହୁତ ସୁନ୍ଦର, ଶୁଣା।
ହଁ, ସେଟା କଣ କଥା? ଏଠି ଛେନା ଅଛି, ଜୁଆ ଖାଇବୁ। ଆରତି ତୋତେ ନୁହଁ, କିରଣକୁ ଭଲ ପାଉଛି।
କିରଣକୁ ପାଇବା ପାଇଁ ମିଛ ବାହାଘର ନାଟକ କରିଛି। ବର ଗାଡ଼ିରେ ଆସୁଥିବା ଆକ୍ସିଡେଣ୍ଟ କରି ମାରି ଦେଇଛି। ତା ସାଙ୍ଗକୁ ମିଛ କହି ବାହା ହେଇଯାଇଛି ଆଉ ମହାରାଣୀ ହେଇଗଲା। ହଁ, ଏଇଠି ଛେନା ଅଛି, ଯାଉ ତୁ ଖାଇବୁ।
ବହୁତ ସୁନ୍ଦର, ବହୁତ ବଢିଆ, ବଢିଆ ଲାଗଲା। କମେଡିଆନ ପୁରା ସୁପର ସୁପର ହିଟ୍ ହେବା। ଦର୍ଶକ ବନ୍ଧୁ, ଦେଖ, ଆପଣ ମାନେ ତ ଡାଇଲଗ ଶୁଣିକରି ଜାଣୁଥିବେ କେନ୍ତା ସୁନ୍ଦର ହେବା ବୋଲିକରି। ବହୁତ ବଢିଆ ହେବା, ବହୁତ ବଢିଆ ଏକା ଲାଗଲା। ବହୁତ ବହୁତ ଧନ୍ୟବାଦ ଭାଇ। କିନ୍ତୁ ଭାଇ କମେଡିଆନ ଡାଇଲଗଟା କେନ୍ତା ଲାଗଲା ଯେ ନିହାତି କମେଣ୍ଟ କରିକି ଜଣାବେ। ଠିକ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ।
ନମସ୍କାର, ଜୟ କଳା।
ଜୟ କଳା, ଜୟ କଳା। ଚାଲ, ଆଉ ଜଣେ ସୁନ୍ଦର କଳାକାର ପାଖକେ ଯିମା। ଗୋଟେ ଭାଇ ଅଛନ୍, ସେ କେନ୍ ଭୂମିକାରେ ଅଭିନୟ କରୁଛନ୍ତି ତାଙ୍କର ମୁହଁରୁ ଶୁଣମା। ହାଏ ଭାଇ।
ହାଏ ଦାଦା।
କେନ୍ତା ଅଛ?
ବହୁତ ଭଲ।
ଭଲ ଅଛ ତ?
ହାଏ ଦାଦା।
ଶୋଇ ଦେଇଥିଲ ବୋଧେ ନାଇଁ କି?
ଭାଇ, ଶୋଇଥିଲି ତ।
ଦେଖ, ଦିନ ରାତ ଭାଇ ମାନେ ରିଆଜ କରୁଛନ୍ ଆଖଡ଼ା ସାରରେ, ନିଦ ଲାଗବା ଏକା। ଶୋଇ ପଡିଥିଲେ, ଏବେ ଖାଇ ଖୁଆ କରି ଆଉ ରିହର୍ସାଲ କରବେ ନାଇଁ କି?
ହଁ।
ବହୁତ ସୁନ୍ଦର ରିହର୍ସାଲଟା ଭିଡିଓ ଟିକେ ବି ଆପଣ ମାନକେ ଦେଖାମା। ବହୁତ ସୁନ୍ଦର ଲାଗୁছে ରିହର୍ସାଲ ବି। ଯେ ଭାଇ, ତମର ପରିଚୟ ଟିକେ ଆମର ଦର୍ଶକ ମାନକେ ଦିଅ।
ଠିକ ଅଛି। ମୋର୍ ନାଁ ହଉଛେ ଶ୍ରବଣ କୁମାର ମଶ୍ରା। ଆଉ ମୋର୍ ଗାଁ ହଉଛେ କେଲିଆ। ଆଉ ମୁଇଁ ଏବେ ଡଙ୍ଗରିପଡ଼ା ନାଟକରେ ନାୟକ ରୋଲ ମାନେ
ନାୟକ ଭୂମିକାରେ ଅଭିନୟ କରୁଛ ନାଇଁ? ହିରୋ, ହିରୋ ଦେଖ, ନାୟକ ବୋଲେ ହିରୋ, ହିରୋ ଭୂମିକାରେ ଅଭିନୟ କରୁଛନ୍। ବହୁତ ସୁନ୍ଦର, ବହୁତ ବଢିଆ। ଭାଇ ଦେଖ, କେତେ ବଢିଆ ରୋଲ କରବେ ଯେ ଆପଣ ମାନେ ନିହାତି ଦେଖବା ଲାଗି ଆସବେ। ଓପନିଂ ଡେଟଟା ଆପଣ ମାନକେ ଆମେ ନିହାତି ଜଣାବା ନାଇଁ କି? ଯେ ଭାଇ, ଗୋଟେ କଥା, ଇନ ଯେନ୍ ହିରୋ ଭୂମିକାରେ ଅଭିନୟ କରୁଛ, ଇନ ଗୀତ ପଦେ ଆମ ଦର୍ଶକ ବନ୍ଧୁ ମାନକେ ଶୁଣାବାକେ ବାଧ୍ୟ।
ଠିକ ଅଛି।
ଠିକ ଅଛି, ଶୁଣେଇ ଦିଅ। ସୁନ୍ଦର କୋକିଳ କଣ୍ଠସ୍ୱରରେ ଗୀତ ପଦେ ଆମ ଦର୍ଶକ ମାନଙ୍କୁ ଶୁଣେଇ ଦିଅ।
ଇନଟା ବୋଲେ ଗୋଟେ ଫୁଲ ଉଦ୍ୟାନର ଗୀତ ଗୋଟେ କହୁଛି।
ହଁ, ଠିକ ଅଛି, ବହୁତ ସୁନ୍ଦର ଯେନ୍ ଗୀତ ବି ଗୋଟେ ଆରମ୍ଭ କର।
କି ସୁନ୍ଦର ଏହି କୁସୁମ ଉଦ୍ୟାନ, ଥିରି ଥିରି ବହେ ମଳୟ ପବନ। କି ସୁନ୍ଦର ଏହି କୁସୁମ ଉଦ୍ୟାନ, ଥିରି ଥିରି ବହେ ମଳୟ ପବନ। ପୁଲକିତ ହୁଏ ମନ ଦେଖି କୁସୁମ ଉଦ୍ୟାନ, ପୁଲକିତ ହୁଏ ମନ ଦେଖି କୁସୁମ ଉଦ୍ୟାନ। କିଣି ନେଉଛି ମନ କୁସୁମ ଉଦ୍ୟାନ, ଦିଶେ ଶୋଭାବନ କୁସୁମ ଉଦ୍ୟାନ, ଦିଶେ ଶୋଭାବନ।
ବହୁତ ସୁନ୍ଦର, ବହୁତ ବହୁତ ବଢିଆ, ବହୁତ ବହୁତ ଧନ୍ୟବାଦ ଭାଇ, ଗୀତ ପଦେ ଆମର ଦର୍ଶକ ମାନକେ ଶୁଣେଇଥିବାରୁ। ଦର୍ଶକ ବନ୍ଧୁ, ଆମର ଭାଇ ଗୀତ କେନ୍ତା ଲାଗଲା ଯେ ନିହାତି କମେଣ୍ଟ କରିକି ଜଣାବେ। ଠିକ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ।
ଠିକ ଅଛି।
ଜୟ କଲା, ଜୟ କଳାକାର।
ଜୟ କଳା, ଜୟ କଳାକାର।
ଚାଲ ଦର୍ଶକ ବନ୍ଧୁ, ଆଉ ଜଣେ ସୁନ୍ଦର କଳାକାର ପାଖେ ଯିମା, ଯେନ୍ ଆଜ୍ଞା କି ଇନ କାଣା ଭୂମିକାରେ ଅଭିନୟ କରୁଛନ୍ତି ସେ ନିଜେ ଏକା କହିବେ। ଆଜ୍ଞା ନମସ୍କାର।
ନମସ୍କାର।
କେନ୍ତା ଅଛନ୍ ଆଜ୍ଞା?
ଭଲ ଅଛେ।
ଭଲ ଅଛନ୍ ତ ଆଜ୍ଞା?
ହଁ, ତମେ କେନ୍ତା ଅଛ?
ମୁଇଁ ବି ଭଲ ଅଛି। ଆପଣଙ୍କ ତ ଚିହ୍ନା ଚିହ୍ନା ମୁହଁ, ଦର୍ଶକ ବନ୍ଧୁ ମାନେ ଜାଣିଛନ୍ ବି, ବହୁତ ନାଟରେ ଦେଖବା ଲାଗି ବି ଯାସ ଆରୁ ନାଟ ବି କରସ। କିନ୍ତୁ ତମର ପରିଚୟ ଟିକେ ଆମ ଦର୍ଶକ ମାନଙ୍କୁ ଦେଇଦିଅ।
ସମସ୍ତ ଦର୍ଶକ ବନ୍ଧୁ, ପଦ୍ମାବତୀ ୟୁଟ୍ୟୁବ ଚ୍ୟାନେଲ ଦେଖୁଥିବା ସମସ୍ତଙ୍କୁ ମୋର ନମସ୍କାର। ମୋର ଘର ହେଉଛି ପଞ୍ଜିଆ, ମୋର ନାଁ ଅକ୍ଷୟ କୁମାର ମାଝୀ, ମୋର ବ୍ଲକ ହେଲା ଗୋଲାମୁଣ୍ଡା, କଳାହାଣ୍ଡି।
ବହୁତ ସୁନ୍ଦର ଆଜ୍ଞା। ଆଜ୍ଞା ଦେଖ, ତାଙ୍କର ପରିଚୟ ଦେଇଦେଲେ, ବହୁତ ବଢିଆ ଲାଗଲା। ଯେ ଆଜ୍ଞା, ଇନ କେନ୍ ଭୂମିକାରେ ଅଭିନୟ କରୁଛ ଡଙ୍ଗରିପଡ଼ା ନାଟକରେ, ଟିକେ ଆମ ଦର୍ଶକ ବନ୍ଧୁ ମାନଙ୍କୁ କହିଦେଲେ ଭଲ ହେତା।
ହଁ, ଆମର ଏଇ ମା ଠାକୁରାଣୀ ଅନୁଷ୍ଠାନ ଡଙ୍ଗରିପଡ଼ା, ଏ ନାଟକର ମୁଁ ଜମିଦାର ରାଜା ରୋଲ କରୁଛି।
ଓ, ଜମିଦାର ଭୂମିକାରେ ଅଭିନୟ କରୁଛ, ଯେନ୍ଟା କି ଜମିଦାର ଗୋଟେ ରାଜା ଟାଇପର ନାଇଁ କି? ବହୁତ ସୁନ୍ଦର, ବହୁତ ବଢିଆ ଆଜ୍ଞା।
ମୁଇଁ ଆଗରୁ କରୁଥିଲି ଆମର ଗୀତିନାଟ୍ୟରେ ରାଜା ରୋଲ, କିନ୍ତୁ ଏ ଡଙ୍ଗରିପଡ଼ା ନାଟଟା ଯେନ୍ ପ୍ରକାର ବହିଟା ହେଇଛି, ହଁ, ଭିନ୍ନ ଧରଣ ହେଇଛି, ନିଆରା ଢଙ୍ଗେ ସାମାଜିକ ବୋଲି
କିଛି ଗୋଟେ ଭିନ୍ନ ଧରଣର। ସାମାଜିକ ଟାଇପର ଟିକେ ହେଇଛି।
ଟିକେ ଆମକୁ ଟିକେ ମାନେ ସବୁବେଳେ ତ ଏଇ କଥା ଏକା ହଉଛୁ, ତଥାପି ଆମକୁ ଟିକେ କଷ୍ଟ ଲାଗୁଛେ ତାଙ୍କେ ଏଟା ଦେବା ଲାଗି।
ଦେଖ, ଭିନ୍ନ ଧରଣର ଯେନ୍ତା କି ରାଜା ମାନେ ବାହାରୁଛନ୍, ଇନ ରାଜା କେ ନେଇ କରି ଜମିଦାର ଭୂମିକା କେ ନେଇ କରି ଗୋଟେ ଅଭିନୟ କରାହଉଛି ନାଇଁ କି? ଯେ ଆଜ୍ଞା, ସେନ ଡାଇଲଗ ପଦେ ଆମ ଦର୍ଶକ ମାନଙ୍କୁ ଶୁଣାଲେ ବହୁତ।
ଡାଇଲଗ ତ କମ୍ପ୍ଲିଟ ତ ନାଇଁ ହେବାର ତା, ତଥାପି ବି ଯାହା ମନେ ଅଛି କହିଦେବି।
ଟିକେ।
ଏଇଟା ହେଲା ଯେତେବେଲେ ମୋ ପୁଅ, ମାନେ ଆମର ଏ ବହିର ମୋ ପୁଅ, ତାର ନାଁ ହେଲା କିରଣ। ସେ ଯାଇଥିସି ମୃଗୟାକେ। ତ ସେନୁ କାଣା ହେସି କି ସେନୁ ସେ ମୃଗାରେ ରହୁ ରହୁ ସେନ ଗୋଟେ ତାକେ ଗୋଟେ କୌଣସି ବିପଦ ଗୋଟେ ହେଇଯାଏସି। ସେନୁ ଆମର ଏଇ ନାଟର ଯିଏକି ହିରୋଇନଟା, ତାର ନାଁ ହେଲା ଅଞ୍ଜଳି। ସେ ସେନ ମୋ ପୁଅକେ ବଞ୍ଚେଇ ଦେସନ୍। ବଞ୍ଚେଇ ଦେଇକରି ଯେତେବେଲେ କିରଣଟା ଫିରି ଆସସି ଆମର ରାଜଭବନକେ, ସେ ବେଲେ ଡାଇଲଗ ଅଞ୍ଜଳିକେ ଦେଖଲା ବେଲେ ସେ ଡାଇଲଗ ଟିକେ କହିସି।
କୁହନ୍ ଆଜ୍ଞା।
ମହାରାଜ ବୋଲି ମତେ ଡାକନା ରେ ମା, ତୁ ମତେ ଆଜି ବାପା ବୋଲି ଡାକ। ତୁ ହଉଛୁ ମୋ ଘରର ଲକ୍ଷ୍ମୀ। ଆରେ ତୋରି ପାଇଁ ମୋ ପୁଅଟା ନୂଆ ଜୀବନଟା ପାଇଛି, ମାନେ ତୁ ତାରି ପାଇଁ ସାବିତ୍ରୀ ରେ ମା, ସାବିତ୍ରୀ।
ବହୁତ ସୁନ୍ଦର, ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ଦେଖ ଆମର ଜମିଦାର ଆଜ୍ଞା ଡାଇଲଗ କେନ୍ତା ଲାଗଲା ଯେ ନିହାତି କମେଣ୍ଟ କରିକି ଜଣାବେ। ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ, thank you.
ନମସ୍କାର।